ଖବର ପାଇଲୁ 5 ଜଣ ସେ ଜାଗାରେ ଉପସ୍ଥିତ ଥିଲେ, ତା ଭିତରୁ 3 ଜଣଙ୍କର ମୃତ୍ୟୁବରଣ ହୋଇଛି, 3 ଜଣ ଶ୍ରମିକଙ୍କର ମୃତ୍ୟୁବରଣ ହେଇଛି। ଗାର୍ଡର ବିମ୍ଟିକୁ କ୍ରେନ୍ଟି ଗାର୍ଡର ବିମ୍ଟି ଉଠାଉଥିଲା ଉପରକୁ, ସେଟା ଉପରେ ଯାଇକି ଛାତ ପଡ଼ିଥାନ୍ତା। ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ସିକ୍ସ ଲେନିଂ କାମଟି ଚାଲିଛି ଖାନନଗରରେ, ସେ ରାସ୍ତା କାମ ବେଳେ ସେ ଗାର୍ଡର ବିମ୍ଟିକୁ କ୍ରେନ୍ ଜରିଆରେ ଉଠାଯାଉଥିଲା ଏବଂ ଉଠା ହେଇସାରିଲା ପରେ ସେ ଗାର୍ଡର ବିମ୍ଟିକୁ ଉପରେ ରହିଥାନ୍ତା, ତା ଉପରେ ଛାତ ପଡ଼ିଥାନ୍ତା। ଗାର୍ଡର ବିମ୍ଟିକୁ କ୍ରେନ୍ ଉଠେଇଲା ସମୟରେ କେଉଁଠି ନାହିଁ କେଉଁଠି କ୍ରେନ୍ର ତ୍ରୁଟି ରହିଛି, କ୍ରେନ୍ରୁ ଖସି ପଡ଼ିଲା ଗାର୍ଡର ବିମ୍ଟି। ଗାର୍ଡର ବିମ୍ଟି ଯେତେବେଳେ ଖସିଯାଇଛି, ତଳେ ଯେଉଁ ଶ୍ରମିକମାନେ ଥିଲେ 5 ଜଣ ଶ୍ରମିକଙ୍କ ଭିତରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ମେଡ଼ିକାଲକୁ ଯେଉଁ 3 ଜଣ ଗୁରୁତର ଅବସ୍ଥାରେ ଆସିଥିଲେ ତା ଭିତରୁ ଜଣଙ୍କୁ ଯେତେବେଳେ ଇଣ୍ଟୁବେଟ୍ କରାଗଲା, ଭେଣ୍ଟିଲେଟରରେ ଲଗାଗଲା, ତାପରେ ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଆଉ 2 ଜଣଙ୍କର ଅବସ୍ଥା ଏବେ ଆମେ ଯାହା ଦେଖୁଥିଲୁ, ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କଲୁ, ଆଡମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସାଙ୍ଗରେ ଆଲୋଚନା କଲୁ ଏସ୍ସିବିରେ, ତ 2 ଜଣଙ୍କର ସ୍ଥିତି ଭାବୁଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେମାନେ ସୁସ୍ଥ ହେଇପାରିବେ। ସେମାନଙ୍କ ଚିକିତ୍ସା ପାଇଁ ଅଲରେଡ଼ି ଟିମ୍ ଅଫ୍ ଡକ୍ଟର୍ସମାନଙ୍କ ସହିତ ଆଲୋଚନା ଆମେ କରିସାରିଛୁ। ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେଲୁ, ଆଡମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସାଙ୍ଗରେ କଥା ହେଲୁ, ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଏସ୍ସିବି ତରଫରୁ ଯୋଗାଇ ଦିଆଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ମୃତ୍ୟୁବରଣ କଲେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କୁ ମହାପ୍ରଭୁ ଶକ୍ତି ଏବଂ ଅସୀମ।